ସମସ୍ୟା ଘେରରେ ବେନୋରା ପଞ୍ଚାୟତ ଦେଓଗାଁ ଦେଉଳପାରାର ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ପଞ୍ଚାୟତ ଦେଓଗାଁ ଦେଉଳପାରାର ଲୋକେ ସମସ୍ୟା ଘେରରେ ରହିଛନ୍ତି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାରେ କାଳାତିପାତ କରୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସ୍ତ୍ରୀ ମିଶି 20 ବର୍ଷ ସରପଞ୍ଚ ହୋଇ ମଧ୍ୟ ସମସ୍ୟା ଦିନକୁ ଦିନ ବଢୁଛି ସିନା କମିବାର ନାଁ ଧରୁନି। ଏପଟେ ସରକାରଙ୍କ ମାଳମାଳ ଯୋଜନା, ସବୁ ଯୋଜନା ପଞ୍ଚାୟତର ମଧୁଚନ୍ଦ୍ରିକାରେ ସରପଞ୍ଚ, ସଭ୍ୟ, ପିଇଓ, ଜିଆର୍ଏସ୍, ଯନ୍ତ୍ରୀ, ଠିକାଦାର, ବିଡିଓ ସବୁ ଖାଇ ମାଲେମାଲ ବୋଲି ସାଧାରଣରେ ଚର୍ଚ୍ଚା। ବର୍ଷା ଦିନ କଥା ଅଲଗା, ଖରା ସମୟରେ ମଧ୍ୟ ରାସ୍ତାର ଦୁରାବସ୍ଥା। ସେଠାରେ ସରପଞ୍ଚ ଲକ୍ଷ୍ମୀଚନ୍ଦ୍ର ମାଝୀ ନିଜେ ଠିକାଦାର। ରାସ୍ତା ତିଆରି ହେବ କହି ମେଟାଲ ସବୁ ଗଦା କଲା ପରେ ମଧ୍ୟ ରାସ୍ତାରେ ଲାଲ ମାଟି ବିଛି ଦେଇ ସବୁ ମେଟାଲ ଅନ୍ୟ ଆଡ଼େ ନେଇଯାଉଛନ୍ତି। ରାସ୍ତାର ଅବସ୍ଥା ଭଲ ନଥିବାରୁ ଛୋଟ ପିଲାମାନେ ଅଙ୍ଗନବାଡି କେନ୍ଦ୍ର କିମ୍ବା ବିଦ୍ୟାଳୟକୁ ମଧ୍ୟ ଯାଇପାରୁନଥିବା କଥା ଗ୍ରାମର ଲୋକମାନେ କହିଛନ୍ତି। ଗ୍ରାମର ଚିତ୍ରୁ ଭତ୍ରା, ବୁକି ଭତ୍ରା, ରାମସାଇ ଭତ୍ରା, ଜଗତୁ ଭତ୍ରା, ବୁଦ୍ରି ଭତ୍ରା ଏମାନେ ସମସ୍ତେ ପ୍ରାୟତଃ ଅନ୍ଧ। ଏମାନଙ୍କର ପେନସନ ଖାତା ସରପଞ୍ଚ ନିଜ ପାଖରେ ରଖି କେବେ କେମିତି 500 ଟଙ୍କା ଦେଇଥାନ୍ତି। ଏମାନଙ୍କର ନିରୀହପଣର ଫାଇଦା ଉଠେଇଥାନ୍ତି ସ୍ୱୟଂ ସରପଞ୍ଚ ଶ୍ରୀ ଲକ୍ଷ୍ମୀଚନ୍ଦ୍ର ମାଝୀ। ଡାକ୍ତରୀ ପ୍ରମାଣପତ୍ର ହେଲେ ତୁମମାନଙ୍କୁ ପେନସନ ମିଳିବ କହି 200 ଟଙ୍କା ଲେଖାଏଁ ମୁଣ୍ଡ ପିଛା ଆଦାୟ ମଧ୍ୟ କରିଛନ୍ତି। ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଦୁର୍ନୀତି। ଆବାସ ଘର ଭିତର ପଟ କିଛି କାମ ନ କରି ବାହାର ପଟେ ଫଳକ ଲଗାଇ ହଡପ କରିଥିବା ବ୍ୟକ୍ତି ସଭ୍ୟ ଗୋବିନ୍ଦ ଭତ୍ରା। କୌଣସି ଆବାସ ଘର ବାସୋପଯୋଗୀ ନୁହେଁ। କେତେ ଘର ସମ୍ପୂର୍ଣ୍ଣ ନ ହଉଣୁ ଭୁଶୁଡ଼ି ପଡ଼ିଲାଣି, ଛାତରୁ ପାଣି ଗଳୁଛି। ତୁମେମାନେ ଆବାସ ଯୋଜନାର ଘର ତିଆରି କରିପାରିବ ନାହିଁ କହି ସବୁ ଘର ଅଧା ତିଆରି କରି ସବୁ ପଇସା ଉଠାଇ ନେଇଯାଇଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପାଣି ଟାଙ୍କି ଥାଇ ମଧ୍ୟ ପାଣିର ଅଭାବ ରହୁଛି। ଯନ୍ତ୍ରୀ ଠିକାଦାରଙ୍କ ଠିକାଦାର ସରପଞ୍ଚଙ୍କ ମୁଣ୍ଡରେ ଦାୟିତ୍ୱ ଦେଉଛନ୍ତି, କିନ୍ତୁ ସାଧାରଣ ଲୋକ ତ ପାଣି ପାଉନାହାନ୍ତି। ଏକଥା କାହାର ନଜରକୁ ଆସୁନି। ଏଣୁ ଏହାର ତୁରନ୍ତ ତଦନ୍ତ ହୋଇ ସମାଧାନ ହେଉ ବୋଲି ସାମ୍ବାଦିକଙ୍କ ଆଗରେ ଲୋକମାନେ ଅଭିଯୋଗ କରିଛନ୍ତି।
ଦେଓଗାଁ। କୃଷ୍ଣ କୃଷ୍ଣ ପତ୍ରା।
କୋଉ ଗାଁ ଏଟା?
ଦେଓଗାଁ।
ପଞ୍ଚାୟତ କୋଉଟା?
ବେନୋରା।
ତମର ଅସୁବିଧା କଣ?
ଏ ଚିକଲ ରାସ୍ତା ତ ଏ ବଲ ବନାଉ ନାହିଁ, କିଛି ନାହିଁ। ମେଟାଲ ମନ କି ନେଇছি ସବୁକେ ଧୀରେ ଧୀରେ ରୋଡ ବନାଇବା ବିତିକେ କଂକ୍ରିଟ ରୋଡ ବନାଇବା ବିତି କୋନ ବାଟ ବିକି କାଇଲା।
କିଏ ମେଟାଲଟା କିଏ ନେଲା?
ଏ ସରପଞ୍ଚ ନେଲା। ଆଇମନ ଠେକାଦାର ଆଇମନ।
ସରପଞ୍ଚ କିଏ
ଲେଚନ୍ଦ୍ର ଲେଖିନା ଲେଖଚନ୍ଦ୍ର ମାଝୀ। ଆରେ ରାସ୍ତା ଘାଟଟା କୋନ ବଲ ବନାଇ ନାହିଁ କି ନଳଚୁଆ କୋନ ବଲ ବନାଇ ନାହିଁ, କିଛି ନାହିଁ। ଡୋଙ୍ଗରିର ମାଟି କାଁସି ଫାଟି ଦେସି, ବରସ୍କାର ସବୁ ଦୁଆ ନେସି ସାପା ପୁରା। ଏତିକି ସମସ୍ୟା।
ତମର ନାଁ କି ନା ହଉ?
ଜିତ୍ରୁ।
ଜିତ୍ରୁ କାଏ?
ବସରା।
କୋଉ ଗାଁ ଏଟା?
ଦେଓଗାଁ।
ପଞ୍ଚାୟତ?
ପଞ୍ଚାୟତ ବେନୋରା।
ତମର ଅସୁବିଧା କି ସବୁ?
କିଛି ବୋଲେ ଆମର ପିଞ୍ଚିନି ବଦଳାଇଥିଲେ, ଏବେ ଗୋଲ ଗଣ୍ଡ କରା ଯାଇ ନାହିଁ, କାହିଁ ନାହିଁ ପିଞ୍ଚିନି ଗଲେ।
ରାସ୍ତା ବି ଠିକ ନାହିଁ।
ରାସ୍ତା ତ ଠିକ ନାହିଁ, ସବୁ ଯାକ ବାତ। ହଁ।
ତମର ପେନସନ ମିଳୁନି?
ନାଇଁ, ମିର୍ଚି ଏଇ ବଙ୍ଗାଳୀ ଗୁଡ଼ା ମିର୍ଚି ତ୍ରିପୁରା ବାତ ନାହିଁ, କାହିଁ ନାହିଁ।
କେତେ ମାସ ହେଲା?
ଏ ମାସ ଦୁଇ ତିନି ଏଇ ବେନୋରା 4 2 3 ମିଶି ଠକର ବସି ଅଛି। ওই বা ବେନୋରାର ବାବା ମିଶି।
କେତେ ମାସ ହେଲା ପେନସନ?
ବରଷ କାନିକେ।
ସରପଞ୍ଚ।
ଲୋକମାନେ ଯେଉଁମାନଙ୍କର ସେମାନଙ୍କର ରାସ୍ତା ହିଁ ନାହିଁ, ସେମାନେ କହୁଥିଲେ ଯେ ଆମର ଏଠି ମେଟାଲ ପକାଇଦେଲେ।
ଆକ୍ଚୁଆଲି ରାସ୍ତା ଗୁଡ଼ାକ ଏନ୍ଆର୍ଜିଏସ୍ରେ ପାସ୍ ହେଉଛି ଆଜ୍ଞା। ଆକ୍ଚୁଆଲି ଯେଉଁ ଲେବର ପେମେଣ୍ଟ ହେଉଛି, ଲେବର ପେମେଣ୍ଟ ଯେଉଁ ଜବ୍ କାର୍ଡ଼ ପାଇଁ ଟିକେ ଅସୁବିଧା ହେଉଛି। ପଇସା ପେମେଣ୍ଟ ଯେଉଁମାନେ ପାଇବା ପାଇଁ ବହୁତ ଅସୁବିଧା।
ନାଇଁ।
ଏକୁ ଦେଓଗାଁଟା।
ମୁରୁମ ବଦଳରେ ମାଟି ଆଣିକିରି ପାହାଡ଼ରୁ ରାସ୍ତାରେ ଦେଇଛନ୍ତି, ମୁରୁମ ଦଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେ ସତ୍ୟତା କ'ଣ?
ଆକ୍ଚୁଆଲି ସେ ରୋଡ଼ଟା ସେକ୍ସନ୍ ହେଇଯାଇଛି ଆଜ୍ଞା। ଆକ୍ଚୁଆଲି ବର୍ଷା ସିଜନ୍ ଆସିଲା, ବର୍ଷା ସିଜନ୍ ଆସିଲେ ଏନ୍ଆର୍ଜିଏସ୍ରେ ବନ୍ଦ ହେବ, ଷ୍ଟପ୍ ହେବ କାମଟା। ଏବେ ଯେଉଁ ସେକ୍ସନ୍ ଗୁଡ଼ାକ ଦଶହରା ପରେ ଚାଲୁ ହେବ।
ପେନସନ ଖାତା ଆମର ରଖିଦେଇଛନ୍ତି ବୋଲି କହୁଥିଲେ, ସେ ବିଷୟରେ କ'ଣ?
ପେନସନ୍ ଖାତା ଆଜ୍ଞା, ଯେଉଁ ଲୋକମାନେ ପେମେଣ୍ଟ ପାଇପାରୁନାହାନ୍ତି, ଆମେ ଅଲରେଡ଼ି ଜାଣୁଛୁ। ଯେଉଁ ଫାଷ୍ଟ ଆକାଉଣ୍ଟ ସିଷ୍ଟମ୍ ଥିଲା, ଆକାଉଣ୍ଟ ସିଷ୍ଟମ୍ରେ କେତେ ଲୋକ ଆକାଉଣ୍ଟକୁ ମିଶା ଯାଉଛି ଆଧାର ବେସ୍ ହିସାବରେ, ତାଙ୍କର ଯେଉଁ ବେନିଫିସିଆରୀ ମାନେ ବିଭିନ୍ନ ପ୍ରକାର ଆକାଉଣ୍ଟ ଥାଉଛି, ସେଥିପାଇଁ ସେମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି।
ଲୋକ ଯଦି ଏମିତି ହଇରାଣ ହେବେ, ତାହେଲେ ଆଉ ସେମାନେ କମ୍ପ୍ଲେନ୍ କାହାକୁ କରିବେ ଆଉ?
ଆକ୍ଚୁଆଲି ସରପଞ୍ଚକୁ କହୁଛନ୍ତି ଆଜ୍ଞା। ଆକ୍ଚୁଆଲି ଆମେ ଯେତିକି ଆମର ସମ୍ଭବ ସେ ବ୍ଲକ ଅଫିସରେ ତାଙ୍କର ପେନସନ୍ କାର୍ଡ଼ ନେଇକରି ଆମେ ରେଜିଷ୍ଟ୍ରେସନଟା ଚେକ୍ କରୁଛୁ, ତାକୁ ଆମ ଏସ୍ ମ୍ୟାଡ଼ାମ୍ ଠାରୁ ଉପର ପର୍ଯ୍ୟନ୍ତ ଜଣାଉଛୁ ସାର୍।
ଆବାସ ଯୋଜନା ବିଷୟରେ କ'ଣ କହିବେ?
ଆଜ୍ଞା?
ଆବାସ ଯୋଜନା ବିଷୟରେ କ'ଣ କହିବେ?
ଆବାସ ଯୋଜନାରେ ଆଜ୍ଞା, ଯେଉଁ ବେନିଫିସିଆରୀ ପାଉଛନ୍ତି ତାଙ୍କର ଫୁଲ୍ ଅଧିକାରୀ ଅଛି। ଯେଉଁମାନେ ନିଜେ ମିଶା କେତେ ଜଣ କରୁଛନ୍ତି, କେତେ ତାଙ୍କର ସମ୍ପର୍କୀୟ ଦେଇକି ମିଶା କାମ କରୁଛନ୍ତି ଆଉ।
ଘର କମ୍ପ୍ଲିଟ୍ ହେଲା କି ନାହିଁ, ଆପଣଙ୍କର ଦେଖିବାର କିଛି ଅଧିକାର?
ଆମର ଅଧିକାର ଅଛି ଆଜ୍ଞା। ତାଙ୍କର ଗୋଟେ ଟିମ୍ ଅଛି, କେଉଁ ଘର କମ୍ପ୍ଲିଟ୍ ଗୋଟେ ଗୋଟେ ଦାୟିତ୍ୱ ଅଛନ୍ତି, କେଉଁ ଏରିଆରେ ଜିଆର୍ଏସ୍ ଥାଉଛନ୍ତି, କେଉଁ ଏରିଆ ପିଓ, କେଉଁ ଏରିଆ ଜେଇ, ସେମାନେ ଫୁଲ୍ ଦାୟିତ୍ୱ ଅଛି। ସେଥିପାଇଁ ମୋର ଅନୁରୋଧ ଆଜ୍ଞା, ମିଡ଼ିଆ ଭାଇ ବହୁତ ଅନୁରୋଧ। ମିଡ଼ିଆ ହେଉଛନ୍ତି ଭାରତ ବର୍ଷର ଏକ ମେରୁଦଣ୍ଡ ସ୍ତମ୍ଭ। ଯେଉଁ ପେନସନ୍ କଥା ମୋତେ ପ୍ରଶ୍ନ କଲେ, ଯେଉଁ ଆଗରେ ହାତରେ ପାଉଥିଲେ, ଯେଉଁ ହାତରେ ବ୍ୟବସ୍ଥା ଥିଲେ ବୁଢ଼ା ବୁଢ଼ୀଙ୍କ ଅସୁବିଧା ହେବନି। ଯଦି ଆକାଉଣ୍ଟ ସିଷ୍ଟମ୍ ଥିବ, ଯେତେ ସୁବିଧା ହେଲେ ମଧ୍ୟ ତାଙ୍କର ବହୁତ ଅସୁବିଧା ହେବ ଏକା ପେନସନ୍।
ହଁ, ଆକାଉଣ୍ଟରେ ତ ବହୁତ ଜାଗାରେ ବ୍ୟାଙ୍କରେ ହଇରାଣ କରୁଛନ୍ତି ବୋଲିକି ଆମେ ଶୁଣିବାକୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।